ଝାରସୁଗୁଡ଼ା ଯୁଦ୍ଧ ପାଇଁ ସମରସଜ୍ଜା ଚାଲିଲାଣି। ଉପନିର୍ବାଚନ ନେଇ ବିଜେଡି ବୈଠକରେ ମାନସ ମନ୍ଥନ। ବୈଠକରେ ଯୋଗ ଦେଇଥିଲେ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଝାରସୁଗୁଡ଼ା ବିଜେଡି ପର୍ଯ୍ୟବେକ୍ଷକ ଶାରଦା ନାୟକ, ନବ ଦାସଙ୍କ ପୁଅ ବିଶାଲ ଦାସ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ଝାରସୁଗୁଡ଼ା ଉପନିର୍ବାଚନ ନେଇ ଖୁବ୍ ଶୀଘ୍ର ବିଜେଡି କମିଟି ଗଠନ କରିବ। ପଶ୍ଚିମ ଓଡ଼ିଶାର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କୁ ମିଳିପାରେ ଗୁରୁଦାୟିତ୍ୱ। ଝାରସୁଗୁଡ଼ା ଉପନିର୍ବାଚନରେ 2024 ନେଇ ଜନତାଙ୍କ ମତାମତ ପ୍ରତିଫଳିତ ହେବ। ରେକର୍ଡ ସଂଖ୍ୟକ ଭୋଟ ବ୍ୟବଧାନରେ ବିଜେଡି ଜିତିବ ବୋଲି କହିଛନ୍ତି ଶାରଦା ନାୟକ। ଝାରସୁଗୁଡ଼ା ପାଇଁ ବିଜେଡି ନବ ଦାସଙ୍କ ଝିଅ ଦୀପାଳି ଦାସଙ୍କୁ ପ୍ରାର୍ଥୀ କରିଛି।
ନାଇଁ, ବହୁତ ପ୍ରିମ୍ୟାଚୁର ଷ୍ଟେଜ୍ରେ ନର୍ମାଲ ଇଲେକ୍ସନ୍ ପ୍ରୋସେସ୍ ଆମର ଅର୍ଗାନାଇଜିଂ ସେକ୍ରେଟାରୀ ପ୍ରଣବ ପ୍ରକାଶ ଦାସ ଆମେ ଆଲୋଚନା କରିଥିଲୁ। ମୋତେ କାଲି ଯିବାକୁ ପଡ଼ିବ, ଝାରସୁଗୁଡ଼ା ଯିବାକୁ ପଡ଼ିବ ଏବଂ ନର୍ମାଲି ଯେମିତି ନିର୍ବାଚନ ପ୍ରକ୍ରିୟା ହୁଏ ତାକୁ କେମିତି ତଦାରଖ କରାଯିବ, ଦଳ କେମିତି ବିପୁଳ ମାର୍ଜିନ୍ ସଂଖ୍ୟାରେ ବିଜୟ କରିବ, ଏ ସାଧାରଣତଃ କାର୍ଯ୍ୟକ୍ରମକୁ ଦାୟିତ୍ୱ ନେଇଛି, ଦାୟିତ୍ୱ କରାଯିବ ଏବଂ ଦଳ ସଫଳ ହେବ। ମାର୍ଜିନ୍ ଆପଣ ଭାବନ୍ତୁ, ଆଉ ଗୋଟେ ରେକର୍ଡ଼ ମାର୍ଜିନ୍ ଯାହା କେବେ ବିରୋଧୀ ଦଳ ଆଶା କରିନଥିବେ ସେଇ ମାର୍ଜିନ୍ ହେବ। ଏକ୍ଜାକ୍ଟ ସଂଖ୍ୟାକୁ ମୁଁ ଯିବି ନାହିଁ, କାରଣ ସଂଖ୍ୟାଟା କହିବା ଠିକ୍ ହେବ ନାହିଁ। ଆପଣ ଦେଖିବେ ଗୋଟେ ଐତିହାସିକ ବିଜୟ ହାସଲ କରିବେ।